ମହିଳା ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଲାଗି ରହିଥିବା ଉତ୍ତେଜନା ଭିତରେ ମାଲକାନଗିରିରେ ପହଞ୍ଚିଛନ୍ତି ପୋଲିସ ଡିଜି। ବିବାଦ ଲାଗି ରହିଥିବା ଏମ୍ ଭି 26 ଅଞ୍ଚଳର ରାଖେଲଗୁଡା ଗାଁରେ ପହଞ୍ଚିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଗ୍ରାଉଣ୍ଡରେ ପହଞ୍ଚି ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅଖିଳେଶ୍ୱର ସିଂ, ଏଡିଜି ସଂଜୀବ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି। ଏହାପୂର୍ବରୁ ମାଲକାନଗିରି ଏସପି ଅଫିସରେ ପହଞ୍ଚି ଘଟଣା ସଂକ୍ରାନ୍ତରେ ଆଲୋଚନା କରିଥିଲେ ପୋଲିସ ଡିଜି। ଏମ୍ ଭି 26 ଏବଂ ରାଖେଲଗୁଡ଼ା ଗାଁ ବିବାଦ ଲାଗି ରହିଥିବା ଯୋଗୁଁ 24 ଘଣ୍ଟା ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ମହିଳା ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଲାଗି ରହିଥିବା ଉତ୍ତେଜନା ଭିତରେ ମାଲକାନଗିରିରେ ପହଞ୍ଚିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ବିବାଦ ଲାଗି ରହିଥିବା ଏମ୍ ଭି 26 ଅଞ୍ଚଳର ରାଖେଲଗୁଡ଼ା ଗାଁରେ ପହଞ୍ଚିଛନ୍ତି ପୋଲିସ ଡିଜି। ଗ୍ରାଉଣ୍ଡରେ ପହଞ୍ଚି ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେହିପରି ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅଖିଳେଶ୍ୱର ସିଂ, ଏଡିଜି ସଂଜୀବ ପଣ୍ଡା ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଅନ୍ୟପଟେ ଇଣ୍ଟରନେଟ ସେବା ବି ବନ୍ଦ କରାଯାଇଛି। ଏହାରି ଭିତରେ ଯେହେତୁ ଗ୍ରାଉଣ୍ଡରେ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି, କଣ ସବୁ ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି? କଣ ସ୍ଥିତି ଅନୁଧ୍ୟାନ କରିଛନ୍ତି? ଏହାକୁ ନେଇ ପୋଲିସ ଡିଜିଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ପୋଲିସ ଡିଜିଙ୍କୁ ପ୍ରତିକ୍ରିୟା ସମ୍ପର୍କରେ ପଚାରିଥିଲି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସ୍ଥିତି ବର୍ତ୍ତମାନ ସେତେଟା ନିୟନ୍ତ୍ରଣାଧୀନ ହୋଇନି। ଯଦି କହିପାରିବା ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି। ତା ସହିତ ଡିଜିପି ନିଜେ ଆସିଥିଲେ ଘଟଣାସ୍ଥଳ, ତା ସହିତ ଏମଭି ଯୋଉ 26 ନମ୍ବର ଗାଁ, ସେ ଗାଁ ବୁଲିକି ଦେଖିଥିଲେ କିଭଳି ରହିଛି ସ୍ଥିତି ଏବଂ ବର୍ତ୍ତମାନ ବୈଠକ ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ସେଠାରେ ଥିଲେ। କିଭଳି ଭାବେ ଶାନ୍ତି ଫେରିବ, ଉଭୟ ପକ୍ଷକୁ ଆଲୋଚନା କରାଯିବ, ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି। ସ୍ଥିତି ଉପରେ ନଜର ନିଜେ ରଖିଛନ୍ତି ଡିଜିପି। ଆସନ୍ତାକାଲି ହୁଏତ ଉଭୟ ଗୋଷ୍ଠୀର କିଛି ଲୋକଙ୍କୁ ସହିତ ଆଲୋଚନା ପରେ ଶାନ୍ତି କମିଟି ଗଠନ କରାଯାଇପାରେ। କିଭଳି ଶାନ୍ତି ଫେରିବା ପାଇଁ ପ୍ରଶାସନ ପ୍ରସ୍ତୁତ କରୁଛି। ରାତିର ଚିତ୍ରରେ ଦେଖିବା, ଗାଁଟି ଏବେ ମଧ୍ୟ ଜନଶୂନ୍ୟ ରହିଛି, ଯାହାର କୌଣସି ଲୋକ ଘରକୁ ଫେରି ନାହାନ୍ତି।
ଶାନ୍ତି କିଭଳି ଭାବରେ ଫେରି ପାରିବ ସେଥିପାଇଁ ବର୍ତ୍ତମାନ ଯେହେତୁ ଆଲୋଚନା ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।